ବିଭିନ୍ନ ଗ୍ରେଡ୍ ପେକୁ ନେଇକି ବର୍ତ୍ତମାନ ରାଜରାସ୍ତାରେ ଯେଉଁ ଓପିଟିସିଏଲ୍ କର୍ମଚାରୀମାନେ ବର୍ତ୍ତମାନ ଗଣଧାରଣା ଦେଇଛନ୍ତି, ସେମାନେ ଓପିଟିସିଏଲ୍ କର୍ମଚାରୀଙ୍କ ସହିତ ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ଡିମାଣ୍ଡ ମାଗକୁ ମନ ଦେବେ, ଏ ଜାରି ଏଇ ଯେଉଁ ରହିଛି ତାଙ୍କର ଅହରହ ସଂଗ୍ରାମ ଜାରି ରହିବ। ନିହାତି ରୂପରେ ଆମେ ଆପଣଙ୍କୁ ପଚାରିବା ଅନ୍ୟ ଜଣକୁ, କ'ଣ ରହିଛି ତାଙ୍କ ଦାବି, ଦେଖିବାକୁ ଚେଷ୍ଟା କରିବା।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ଆପଣ ବର୍ତ୍ତମାନ ଏଇ ଯେଉଁ ମହାସଂଘ କୋଉଠି ରହିଛି, ମାନେ ତାର ରେଜିଷ୍ଟ୍ରେସନ କୋଉଠି ଅଛି, କୋଉଠିକାର?
ଏଇଟା ଆମର ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ମହାସଂଘ। ତେଣୁ ଆମେ ବାରମ୍ବାର ଏଇ ଯେଉଁ ଦାବି ପାଇଁ ଆମେ ଦୀର୍ଘ 20 ମସିହାରୁ ଆମେ ବାରମ୍ବାର ଲେଟର କରୁଛୁ, ମ୍ୟାନେଜମେଣ୍ଟ ଡାକିକି ଆଲୋଚନା କରୁଛନ୍ତି, କିନ୍ତୁ କିଛି ଫଳାଫଳ ହେଉନାହିଁ। ତେଣୁ ବାଧ୍ୟ ହେଇକି ଆମେ ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସମସ୍ତଙ୍କୁ ଘରକୁ ଯେତେବେଳେ ଆମେ ଏସି ଯୋଗାଉଛୁ, କିନ୍ତୁ ଆମେ ଏଇ ପ୍ରଚଣ୍ଡ ଖରାରେ ଏଇଠି ସିଝୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ କାଲି ଆଲୋଚନା ହେଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରିଲା ନାହିଁ, ଯାହାଫଳରେ କି ଆମେ ଆଜି ଏଠି ବସିଛୁ। ଆଉ ଆଜି ଆମେ ଏଇଠି ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛୁ, ଯଦି ଆମର ଯେଉଁ ଦାବିପତ୍ର ଯେଉଁ ମାତ୍ରାରେ ଆଲୋଚନା ହେଇଛି ଆମକୁ ଅର୍ଡ଼ର ବାହାର କରି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କେବଳ ଓପିଟିସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଆଗରୁ କିଛି ଆପଣଙ୍କୁ ଏଥିପାଇଁ କୁହାଯାଇଥିଲା, ଯେଉଁଟା ପ୍ରତିଶ୍ରୁତି ରକ୍ଷା କରାଯାଇନି, ନା ବର୍ତ୍ତମାନ ଆପଣଙ୍କ ନୂଆ ପ୍ରତିଶ୍ରୁତି ରହିଛି ଯେଉଁଟାକି ଆପଣ ଡିମାଣ୍ଡ କରୁଛନ୍ତି?
ଆମକୁ ଆଜ୍ଞା ଯେତେ ଥର ଆଲୋଚନା ହେଉଛି, ହସ ହସ ମୁହଁରେ କହୁଛନ୍ତି ଆମେ ଆଜ୍ଞା କରିଦେବୁ, କିନ୍ତୁ ଯେତେବେଳେ ଲେଖିକି ଦେଉଛନ୍ତି ବୁଲେଇ ବଙ୍କେଇ ଦେଉଛନ୍ତି। ଆମକୁ କହିଲେ 150 କୋଟି ଟଙ୍କା ଆମର ଲସ୍ ହେଇଗଲା, ହ୍ୱିଲିଂ ଚାର୍ଜ ଆମର 4 ପଇସା କମିଗଲା। କିନ୍ତୁ ଆମେ ଯେତେବେଳେ ମୂର୍ଖ, ଆମେ ତ ଆଜ୍ଞା ITI ପଢ଼ୁଛୁ, ଯେତେବେଳେ ତାକୁ ତର୍ଜମା କଲୁ, ଦେଖିଲା ବେଳକୁ ଆକ୍ଚୁଆଲି ଆଙ୍କ ପଇସା କମିନି, ପଇସା ବଢ଼ିଛି। ଆମର ନା ଆଭରେଜ ଓପିଟିସିଏଲ୍ ଯେବେଠୁ ହେଲା ସେବେଠୁ ଆଭରେଜରେ 24.9, ମାନେ 25 ପଇସା ପାଖାପାଖି। ତେଣୁ କୌଣସି କ୍ଷତି ହେଇନାହିଁ, କିନ୍ତୁ ଆମକୁ ଏମାନେ ଭକୁଆ ବନେଇକି ଆମକୁ ଠକିବାକୁ ବସିଛନ୍ତି। ତେଣୁ ଏଇ ଯେଉଁ ବାରମ୍ବାର ଠକିବାକୁ ପ୍ରତିବାଦ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ରହିଛି ଆଗକୁ? ଆଜି ଏଇଟା ପ୍ରଥମ ଦିନ ରହିଛି ନା ଆଗକୁ ଏ ଜାରି?
ନାଇଁ, ଆଜି ଆମର ଏଇଠି ଯେଉଁମାନେ ବି ଆସିଛନ୍ତି, ସାରା ଓଡ଼ିଶାରୁ କର୍ମଚାରୀମାନେ ଆସିଛନ୍ତି। ଇଏ ଧାରଣା ଯେ ପର୍ଯ୍ୟନ୍ତ ଆମ ଦାବି ମାନି ନ ନେଇଛନ୍ତି ଚାଲିବ, ଅହରାତ୍ର ଚାଲିବ। କାଲି ଆହୁରି ଅଧିକା ଲୋକ ଆସିବେ ଏବଂ ପରଦିନକୁ ଯଦି ମ୍ୟାନେଜମେଣ୍ଟ ତା ଭିତରେ ନ କରେ, ତାହେଲେ ସାରା ଓଡ଼ିଶାକୁ ଅନ୍ଧାର କରିଦିଆଯିବ ଆଉ ଓପିଟିସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ସେଥିପାଇଁ।
ବନ୍ଦେ ବନ୍ଦେ! ଶ୍ରମିକ ଏକତା, ଶ୍ରମିକ ଏକତା! OPTCL management, OPTCL management, OPTCL director HRD ହାୟ ହାୟ! ଓପିଟିସିଏଲ୍ ମ୍ୟାନେଜମେଣ୍ଟ, ତମ ଦମୁଆ ନୀତି ଚଳିବ ନାହିଁ। ଓପିଟିସିଏଲ୍ ମ୍ୟାନେଜମେଣ୍ଟ, ତମ ଲୁଚକାଳି ଖେଳ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ସାରା ଓଡ଼ିଶା ଅନ୍ଧାର ହବ, ସାରା ଓଡ଼ିଶା ଅନ୍ଧାର ହବ, ଲଢ଼େଇ ହେବ।
କ୍ଲୋଜର ଅଛନ୍ତି। ସରକାର କିମ୍ବା ଓପିଟିସିଏଲ୍ କର୍ମଚାରୀ କ'ଣ ଜଣାଉଛନ୍ତି?
ଆଜିକୁ 5 ବର୍ଷ ହେଲାଣି ଓପିଟିସିଏଲ୍ ମ୍ୟାନେଜମେଣ୍ଟ ସମସ୍ତଙ୍କ ସହିତ ଖେଳ ଖେଳି ଆସୁଛି, ସମସ୍ତଙ୍କୁ ପୁରା ଏକଛତ୍ରବାଦ ଶାସନ ଚଲେଇ ଆସିଛି। ସମସ୍ତଙ୍କୁ, ଆମେ ସମସ୍ତେ ITI qualified ଅଛନ୍ତି, ସମସ୍ତଙ୍କୁ ଅଣକୁଶଳୀ ହିସାବରେ ରଖି ଆସିଛି। ଯେହେତୁ ଗୋଟେ ITI ପିଲା ଗୋଟେ କୁଶଳୀ ହିସାବରେ ରହିବା ଜାଗାରେ ସେମାନଙ୍କୁ ଅଣକୁଶଳୀ ହିସାବରେ ରଖି ଆସିଛନ୍ତି। ଆଉ ଆମକୁ 5 ବର୍ଷ ହେଲାଣି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦେଇ ଆସୁଛନ୍ତି। 45 ଦିନ ଦିଅ, 60 ଦିନ ଦିଅ, ଆମେ କରିଦେବୁ, ଡିମାଣ୍ଡ ଫୁଲଫିଲ୍ କରିବୁ। ଖରାରେ ଆମେ ପୁରା ଦିନ ରାତି ଖରାରେ ଆମେ ଖଟିକି ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ଫଳରେ ପିଲାମାନେ କୌଣସି ପ୍ରକାର ଖେଳା ନ କରିକି ଡ୍ୟୁଟିରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ଆମ ପ୍ରତି ଏତେ ହେଳା ଅବହେଳା କରୁଛି। 5 ବର୍ଷ ହେଲାଣି ଆପଣ ଦେଖୁଥିବେ, ଏଠି ଯେଉଁ ପିଲା ଅଛନ୍ତି ବର୍ତ୍ତମାନ ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ସବୁ ଇଏରେ ପଛରେ ପକେଇକି ଆମେ ବିଦ୍ୟୁତ ସେବାକୁ ଯୋଗାଇ ଦେଉଛୁ। ଆମକୁ ଓଡ଼ିଶାର ଅବହେଳା କରି ଆସୁଛି 5 ବର୍ଷ ହେଲାଣି। ଆମେ ଚାହୁଁଛୁ ଆମକୁ ଆମର ଦାବି ପୂରଣ ନ ହେଲା ଯାଏଁ, ଟେକ୍ନିସିଆନ୍ ଗ୍ରେଡ୍ 3 2830 ନ ପୂରଣ ହେଲା ଯାଏଁ ଆମେ ଏ ରାଜରାସ୍ତାକୁ ଛାଡ଼ିବୁ ନାହିଁ। ଆମେ ଦିନ ରାତି ଦରକାର ପଡ଼ିଲେ ଏଇଠି ମାନେ ଦିନ ରାତି ଧାରଣା ଦେବୁ। କୌଣସି ପ୍ରକାର ଏଥିରେ ଅବହେଳା ନାହିଁ। ଯେତେ ପର୍ଯ୍ୟନ୍ତ ଆମ କଥା ଡିପାର୍ଟମେଣ୍ଟ ଶୁଣି ନାହିଁ, ଆମେ ସେତେ ପର୍ଯ୍ୟନ୍ତ ଏ ଧାରଣାରୁ ଉଧୁରିବୁ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ।
ଯେମିତିକି ସେ କହୁଥିଲେ, ତାଙ୍କର ଡିମାଣ୍ଡ ଯେପର୍ଯ୍ୟନ୍ତ ପୂରଣ ନ ହେବ, ସେ ରାଜରାସ୍ତାରେ ତାଙ୍କର ଲଢ଼େଇ ଜାରି ରଖିବେ। ଆଗକୁ ଦେଖିବା ସରକାର କିମ୍ବା ଓପିଟିସିଏଲ୍ ସରକାର କ'ଣ ତା ଉପରେ କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।